ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? ମତଲବ ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି। ସୋ ମୁଭି ପ୍ରଡକ୍ସନ ତ ବହୁତ ବଡ କଥା ହେଇଗଲା। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମତେ ଗୋଟେ ଏସି ହଲରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ସାର୍ ଦେଖନ୍ତୁ, ସିମ୍ପଲ କଥା, ଆପଣ ଯେମିତି କରିବେ ସେମିତି ପାଇବେ କର୍ମ। ମୁଁ କହିବା ଷ୍ଟାର୍ଟ କରିବି। ମୁଁ ଆସିଥିଲି ଟୁଟୁ ମଉସାଙ୍କର I love you two ଦେଖିବା ପାଇଁ। ବଟ୍ ମୁଁ ଦି ଚାରିଟା କଥା କହିବି। ବହୁତ ସାରା କଣ୍ଟ୍ରୋଭର୍ସି ହେଇଯାଇଛି, ସୋ ମୁଁ ଚାହିଁବିନି ଏଗୁଡ଼ା ପୁଣି କଣ୍ଟ୍ରୋଭର୍ସି ସବୁ। ବଟ୍ 2016ରେ ସେମ୍ ମୁଭି କନ୍ନଡ଼ରେ ସମ୍ବିତର ଅଲରେଡି ରିଲିଜ୍। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ। ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି, ସେ କନ୍ନଡ଼ ହିରୋଇନ ଜଣେ, ତାଙ୍କ ସହିତ ଏଟା ଗୋଟେ ଅଲରେଡି ରିଲିଜ ଫିଲ୍ମ। ଆଣ୍ଡ ମୁଁ ଯେତେବେଳେ ମୁଭି ଦେଖିଲି, ସୋ ମୁଁ ଟିକେ କନଫର୍ମ କରିବା ପାଇଁ ସେ କନ୍ନଡ଼ର ଏଙ୍କୁ ପଚାରିଲି, କାହାକୁ, ଯିଏ ସେ ମୁଭିର ପ୍ରଡକ୍ସନ କରିଥିଲେ। ସେ ମତେ ଗୋଟେ ଅଜୀବ କଥା କହିଲେ, ଏଟା ତ ଆମର ଗୋଟେ ହେଇଥିଲା ଯେ ଆମେ କନ୍ନଡ଼ ଆଣ୍ଡ ଓଡ଼ିଆରେ ବନେଇବୁ, ତ କନ୍ନଡ଼ରେ ସମ୍ବିତର ଏଟା ଅଲରେଡି ରିଲିଜ ହେଇଗଲା ଆଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ I love your. But ତାପରେ ତାଙ୍କର କଣ ଗୋଟେ ଡିସ୍ପ୍ୟୁଟ ହେଲା, ସେ ତାକୁ ପଇସା ଫେରାଇଲେନି, ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି କରିଛନ୍ତି। ଆଉ
ଆପଣ କହିଲେ।
ସାର୍ ଦେଖନ୍ତୁ, ସିମ୍ପଲ କଥା, ଆପଣ ଯେମିତି କରିବେ ସେମିତି ପାଇବେ କର୍ମ। ଘଡ଼ି 12ରୁ 6, 6ରୁ 12 ଆସେ। କେତେବେଳେ ଆପଣ 12ରେ ଥିବେ, କେତେବେଳେ ମୁଁ 6ରେ ଥିବି। ଥିଙ୍ଗ ୱାଜ, ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ because ବସନ୍ତ ଅଙ୍କଲଙ୍କ ପୁଅ ଏଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ କଥା ହେବେ। ଯଦି ଆପଣ ଏଟା ଭାବିଦେବେ ଯେ ମତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦଉଛନ୍ତି and ମୋର ଯାହା ଇଚ୍ଛା ସେୟା କରିବି, ଓଲି it is like ମୋ ବାପା ତିଆରି କରିଥିଲେ, ମୋ ବାପାର ହିଁ ସବୁ, ଏଣ୍ଡ ସବୁ କଥାରେ ନା ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? କାହାକୁ ତିଆରି କରିନ? ଯଦି ଦମ ଅଛି ନା ଆଜିକା ଡେଟ୍। ରୁହ ରୁହ ରୁହ, ୱାନ୍ ସେକେଣ୍ଡ, କୁହନ୍ତୁ।
ଆପଣ ଯୋଉ ଫିଲ୍ମ ଦେଖିଲେ, ଆଉଟପୁଟଟା କଣ?
ହଁ।
ନିଷ୍କର୍ଷ କଣ?
ନିଷ୍କର୍ଷ ହେଲା, ମୁଁ ଆକ୍ଚୁଆଲି ମୁଁ ଗୋଟେ ଯାତ୍ରା ଲଭର। ଅଗର ଟ୍ରଷ୍ଟ ମତେ ଇଏ କରିବେ, ମୁଁ ବହୁତ ଯାତ୍ରା ଦେଖୁଥିଲି ବିଫୋର। 2015-16ରୁ ମୁଁ ଓଡ଼ିଆ ମୁଭି ଦେଖୁଛି। ତ ମୁଁ ତା ବିଫୋର ଆର୍ମିରେ ଥିଲି, ସୋ ମୁଁ ଏତେ ସାରା ଓଡ଼ିଆ ମୁଭି ଦେଖିନି। 2015-16 ପରେ ମୁଁ ଯାତ୍ରା ବହୁତ ସାରା ଦେଖିଛି। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମତେ ଗୋଟେ ଏସି ହଲରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। It's a ଯାତ୍ରା ଷ୍ଟୋରି। ସେ ଦି ଲାଇନର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟରେ ତାକୁ ବ୍ରିଫ କରିବା ପାଇଁ ଟ୍ରାଏ କରେ, ଟୋଟାଲ ବୋରିଂ। ଆଣ୍ଡ ମୁଁ ଯୋଉ ଲାଇନରେ ବସିଥିଲି, that was H 11 ସମ୍, ମୋ ସାଇଡରେ ଦି ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି। ଟିକେ ସ୍ଲାଙ୍ଗ କହୁଛି, ଯାହା ସିଏ କହିଲେ ବିପ୍ କରିଦେବେ। କହିଲେ ମୋ ହେଇଛି, it's like
5ରୁ କେତେ ନମ୍ବର ଦେବେ?
5ରୁ ମୁଁ ଦେବିନି, ବଟ୍ ହଁ, ଗୋଟେ ମୁଭି ବନେଇଛନ୍ତି ଏଣ୍ଡ କହୁଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି। କୋଉଠି ସେ ଟଙ୍କା ଖର୍ଚ୍ଚ ହେଇଯାଏ, don't know. ଏକ
ଆଉ 100ରୁ କେତେ ମାର୍କ ଦେବେ?
100ରୁ ତ 5ରୁ 1 ଦେଲେ ବି 100ରୁ ସେଇ ଦବା କଥା। 100ରୁ କେତେ ୟାର, 100 ନମ୍ବର ପର୍ଯ୍ୟନ୍ତ ଯାଅନି, ବଟ୍ ଚଲ କହୁଛ ତ ସେଇ 3, 4, 5 କାଇଣ୍ଡ ଅଫ।
ଭାଇ, ଆଦିତ୍ୟ ମହାପାତ୍ର ୟା ପରେ ସୁପରଷ୍ଟାର ହେଇକି ବାହାରିବେ?
ଶୁଣ, ଆଦିତ୍ୟ ସତରେ ଯଦି କହିବି, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହବ। ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି। ସୋ ମୁଭି ପ୍ରଡକ୍ସନ ତ ବହୁତ ବଡ କଥା ହେଇଗଲା। ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯୋଉ ନେଇକି ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ୟାଠୁ ୟୁଟ୍ୟୁବ ଭିଡିଓ ଗୁଡା ଆହୁରି ବହୁତ ବଡ ବଡ ହେଇଛି। ଆପଣ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଦେଖିବେ ଏବେ, ଗୋଟେ ଗୋଟେ ଗୀତରେ ଏତେ ଆପଣଙ୍କୁ ଗୋଟେ ମାନେ ଯେତିକି ବଡ ଷ୍ଟୋରିଟେ ଭିଜୁଆଲାଇଜେସନ ମିଳୁଛି ନା, ମୁଭିଟାକୁ ପୁରା ଦେଖି ସାରିଲା ପରେ ବି ସେତେ ପାଇବେନି। କିଛି ନାହିଁ ଏ ମୁଭିରେ।
ତୁଳନା କଲେ କଣ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।